ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେଇ ରଖିବା ପୂଜା ଯେ ବର୍ତ୍ତମାନ ଯେଉଁ ଭଦ୍ରକ ରହିଛି, ଭଦ୍ରକରୁ ବାସୁଦେବପୁର ଅର୍ଥାତ୍ ଏନ୍ଏଚ୍ରେ ଆପଣ ଜାମୁଦେଡ଼ି ଛକରୁ ଆସିବା ପରେ ବାସୁଦେବପୁର ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଏକ ପ୍ରକାର କଟଅଫ୍ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ଗ୍ରାମବାସୀମାନେ ଯେହେତୁ ସେ ଆଖପାଖ ଗାଁରେ ବର୍ତ୍ତମାନ ପାଣି ପଶିଗଲାଣି, ତେଣୁକରି ସେ ଏଠୁ ସେମାନେ ରାସ୍ତାକୁ କାଟି ଦେଉଛନ୍ତି। କାରଣ ସେପଟେ ଯେଉଁ ରହିଛି, ଆମେ ଚେଷ୍ଟା କରୁଛୁ ଦେଖେଇବାକୁ, କ୍ୟାମେରା ପ୍ରଭାତକୁ କହିବି ଦେଖେଇବା ପାଇଁ ଯେ ପ୍ରକୃତରେ ପାଣି କିଭଳି ଭାବରେ ରହିଛି, ପାଣି ଯେଉଁ ରହିଛି ଏଠି କିଭଳି ଭାବରେ ରାସ୍ତା ଉପରକୁ ପାଣି ମାଡ଼ି ଆସିବା ପରିସ୍ଥିତି ରହିଛି। ତେଣୁକରି ଏଠି ବର୍ତ୍ତମାନ ରାସ୍ତାକୁ କାଟି ଦିଆଯାଉଛି। ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁଭଳି ଢଙ୍ଗରେ କରୁଛି, ଏଠି ପବନର ବେଗ ବଢ଼ିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଠି ବର୍ତ୍ତମାନ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକ ସବୁ ପାଣି ଘେର ଭିତରେ ରହିଗଲାଣି। କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆମେ ପ୍ରତିକ୍ରିୟା ନେବା। ଏଠି ଆପଣମାନେ ରାସ୍ତା କାଟୁଛନ୍ତି କ'ଣ ପାଇଁ, କ'ଣ ହେଇଛି,
ବନ୍ୟା ହେଇକି ଘର ଦ୍ୱାର ବୁଡ଼ି ଯାଉଛି। ଏଇ ଯେଉଁ
କୋଉ କୋଉ ଗାଁ ପ୍ରଭାବିତ ହେଲାଣି?
ଆମ ସୁଲପାଟ ଆଉ ଷେଣ୍ଢ ସାହି ଆଉ ପୁରା ବୁଡ଼ିକି ପୁରା ଗାଁ ବୁଡ଼ିଗଲାଣି। ଆଉ ଏଇଠି ରାସ୍ତା ହାଣୁଛୁ ଆଉ
ଏଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ କିଏ ନାହାନ୍ତି ଆପଣଙ୍କ ପାଖରେ? ଏଠି ଯୋଉ ରାସ୍ତା କାଟୁଛନ୍ତି, ଗାଁ ବୁଡ଼ିଗଲାଣି,
ସବୁ ଅଛନ୍ତି।
କିଏ ଅଛନ୍ତି ଆପଣଙ୍କର ଏଠି? ତହସିଲଦାର, ଜେଇ କେହି?
ସାର୍ କେହି ନାହାନ୍ତି, କେହି ଆସିନାହାନ୍ତି, କେହି ଆସିନାହାନ୍ତି ସାର୍। ଗାଁ ସବୁ ବୁଡ଼ିକି ସାର୍ ଇଏ ହେଇଗଲାଣି। ଘରକୁ ଯେତେବେଳେ ସାର୍ ପାଣି ପଶିଲା, ଅତି ବାଧ୍ୟରେ ସାର୍ ଆମେ ସଡ଼କ ଖୋଳିବାକୁ ବାଧ୍ୟ ହେଲୁ।
ସଡ଼କ ଖୋଲିଦେଲେ ଆପଣମାନେ ତାପରେ ଯିବା ଆସିବା ବନ୍ଦ ହେଇଯିବ, ହେଲେ ଅସୁବିଧା ହବନି ପରେ? ଏବେ ବାତ୍ୟା ଚାଲିଛି, ଆପଣମାନେ ବି ଅସୁରକ୍ଷିତ ହେଇପାରନ୍ତି, ପବନ ଦଉଛି।
ସାର୍ ଘର ତ ସାର୍ ଏଇଠି ସାର୍ 4ଟା 5ଟା ବସ୍ତି ଘର କରୁଛନ୍ତି ସାର୍। 4ଟା 5ଟା ଗାଁକୁ ନେଇକି ସାର୍ ଆମେ ବସବାସ କରୁଛୁ, ଯାହା ବି କରୁଛୁ। ଏ ବନ୍ୟାରେ ଘର ସାର୍ ପାଣି ବୁଡ଼ି ବାଡ଼ି ଗଲାଣି ସାର୍। ରାସ୍ତାରେ ରୋଡ଼ଟା ବନ୍ଦ ହେଇଗଲା ସାର୍। ତହସିଲଦାର ଆଡ କିଛି କେହି ବି ଆମକୁ ସହାୟତା କରୁନାହାନ୍ତି, ଦେଖା କରିବାକୁ ବି କେହି ସାର୍ ଆସୁନାହାନ୍ତି
ଆଚ୍ଛା, ଏଇ ଯୋଉ ଆପଣମାନେ ଏଠି ଯୋଉ ଅଛନ୍ତି, ଏଠି ଯୋଉ କରୁଛନ୍ତି, ଏଠି ପାଣି ଯୋଉ ରହିଛି, ଏଠି ଯୋଉ ପାଣି ଦେଖୁଥିବେ ଆପଣ, ଏତେ ପାଣି ହେଲାଣି, ତ ଆପଣମାନେ କି ସୁରକ୍ଷିତ ଭାବରେ ଯୋଉ ଲୋକମାନେ ଅଛନ୍ତି ଗାଁରେ, ଯୋଉ ଲୋକମାନେ ଅଛନ୍ତି ସୁରକ୍ଷିତ ଭାବରେ ଅଛନ୍ତି ନା ସେମାନେ କେମିତି ଅବସ୍ଥାରେ ଅଛନ୍ତି?
ସାର୍। ପ୍ରଶାସନ ବୋଲି ଗୋଟେ ଜିନିଷ ଆମକୁ କୌଣସି ହେଲ୍ପ କରି
ଗାଁରେ ଯୋଉ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ସାର୍ ପୁରାପୁରି ପାଣି ମଗ୍ନରେ ଅଛନ୍ତି
ସାର୍ ପାଣିରେ ସାର୍ ପାଣି ପୁରା ମାନେ ଭରି ଯାଇଛି, ଘର ଭିତରେ ପାଣି ସାର୍ ପଡ଼ିଯାଇଛି ସାର୍।
ପାଣି ପଡୁଛି
କାନ୍ଥ ମାନ୍ଥ ସାର୍ ଗଡ଼ି ପଡ଼ିଲାଣି ସାର୍ ଅଧେ ଘର। ବାଧ୍ୟରେ ଆମେ ମାନେ ଆସିକି ରାସ୍ତା ଆଣିଲୁ ରାସ୍ତା।
ଯୋଉ କଥା ଶୁଣୁଥିଲେ, ପ୍ରକୃତିରେ ଗ୍ରାମବାସୀମାନେ ବର୍ତ୍ତମାନ ଯୋଉ ଅଛନ୍ତି ଏଠି, ପ୍ରକୃତିରେ ତାଙ୍କ ଗାଁ ଦେଖେଇବା ସମ୍ଭବପର ହଉନି, କାରଣ ସେଇପଟୁ ହିଁ ପବନ ଦଉଛି ଏବଂ ପବନ ଦେବା ଫଳରେ ପାଣି ମାଡ଼ କରୁଛି। ତେଣୁକରି ଗ୍ରାମ ସେପଟେ ଦେଖେଇବା ସମ୍ଭବପର ହଉନି। ତେଣୁକରି ସିଧା ସିଧା କହିବାକୁ ଗଲେ ଗ୍ରାମବାସୀମାନେ ବର୍ତ୍ତମାନ ଏକ ପ୍ରକାର ରାସ୍ତାକୁ ଏଠି କାଟି ଦେଉଛନ୍ତି। ତେଣୁକରି ଯଦି ଆମେ କହି ରଖିବା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ପ୍ରକୃତିରେ ଯୋଉ ପାଣି, ନିଶ୍ଚିତ ଭାବରେ ପବନର ବେଗ ରହିଛି। ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରକୃତିରେ ପ୍ରଥମେ ଏବେ ଜୀବନ ବଞ୍ଚିବା ଆଗ, ପ୍ରଥମ ଘରଦ୍ୱାର ସେମାନଙ୍କର ଯେଉଁ ରହିଛି ସେ ଘରଦ୍ୱାର ଗୁଡ଼ିକ ବଞ୍ଚିବା ଆଗ। ତେବେ ଯେଉଁଭଳି ଭାବରେ କହୁଥିଲେ କିଛି ଗ୍ରାମବାସୀ ମଧ୍ୟ ତା ଭିତରେ ଅଛନ୍ତି, ଯେଉଁଠି ବର୍ତ୍ତମାନ ଯିବା ଆମ ପକ୍ଷରେ ସମ୍ଭବପର ହେଉନି। ତଥାପି ଏଇ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଅଛନ୍ତି ଯେ କେତେ ପ୍ରକୃତିରେ କେତେ ଲୋକ ଅଛନ୍ତି ବର୍ତ୍ତମାନ ଗାଁରେ, କେତେ ଲୋକ ଏମିତି ଅବସ୍ଥାରେ ଅଛନ୍ତି ପାଣି ଘେର।
ସାର୍। 500, 500, ହଜାରେ, ହଜାର ହଜାର ଲୋକ ଏପଟରେ ଅଛନ୍ତି ସାର୍। 10 ଖଣ୍ଡ ଗାଁ, 10 ଖଣ୍ଡ ଗାଁର ନିହାତି 10,000 ଲୋକ ଅଛନ୍ତି। ସେ ସବୁ ବର୍ତ୍ତମାନ ଘର ଦ୍ୱାରା ପାଣି ପଶିକି ବର୍ତ୍ତମାନ ସାର୍ ସବୁ ଭାସିଗଲେଣି ସବୁ ପୁରା ଘର କାନ୍ଥ।
ଲୋକମାନେ ଯାଇନାହାନ୍ତି, ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ କେହି ନେଇନାହାନ୍ତି ଆପଣମାନଙ୍କୁ?
ନା ସାର୍, ଏଠି କେହି ଆସିନାହାନ୍ତି କି କେହି ଆମକୁ କାଢ଼ିବା ପାଇଁ କହିନାହାନ୍ତି
ତ ଆପଣମାନେ ଏଇ ଯୋଉ ରାସ୍ତା କାଟିଦେଲେ, ବର୍ତ୍ତମାନ ହଉଛି ରିଲିଫ ସାମଗ୍ରୀ ଆସିପାରିବନି, ଅଲଗା ଜିନିଷ ଆସିପାରିବନି।
ସାର୍। କ'ଣ କରିବା? ଆମେ ତ ଆଗରେ ବଞ୍ଚିବା ଦରକାର, ଆଗରେ ବଞ୍ଚିବା ଦରକାର। ବର୍ତ୍ତମାନ ତ ଆମେ ବଞ୍ଚିବା ବର୍ତ୍ତମାନ ଅସମ୍ଭବ ହେଲାଣି। ଆମର ତ ବଞ୍ଚିବା ଅସମ୍ଭବ।
ଇଏ ହଉଛି ବାସ୍ତବ ଚିତ୍ର। ବର୍ତ୍ତମାନ ଗୋଟିଏ ପଟେ ଲ୍ୟାଣ୍ଡଫଲ ର ଜାରି ରହିଛି, ଏପଟେ ଦେଖୁଥିବେ ଯୋଉ ପବନ ରହିଛି, ପବନ ସେତେଟା ଯୋଉ ବାତ୍ୟା ଯଦି ଆମେ କହିପାରିବା ଫୋନି କିମ୍ବା ତିତଲି ପରିକା ସେତେଟା ପବନ ନାହିଁ, କିନ୍ତୁ ଏଠି ପବନ ରହିଛି, ବର୍ଷା ମଧ୍ୟ ହଉଛି। ତେବେ ଏତେ ବର୍ତ୍ତମାନ ଯୋଉ ସମୁଦ୍ର ପାଣି ସିଧାସଳଖ ଭାବରେ ଲୋକଙ୍କର ପ୍ରତିକ୍ରିୟା ନେବା, ଯୋଉ ପାଣି ଯୋଉ ମାଡ଼ି ଆସିଛି, ଇଏ କଣ ସମୁଦ୍ର ପାଣି ନା କୋଉ ନଦୀ ପାଣି ଆପଣଙ୍କ ଗାଁକୁ ମାଡ଼ି ଆସିଛି?
ଏ ବର୍ଷା ଯୋଉ ଜୁଆ, ବର୍ଷା ଯୋଉ ଜୋର ହେଉଛି, ସେଥିପାଇଁ ଗାଁ
ଏଇ ଯୋଉ ପାଣି ଆସିଛି, ଇଏ ସମୁଦ୍ର ପାଣି ନା ନଦୀ ପାଣି?
ଏ ବର୍ଷା ଅଧିକା ହେଉଛି ଆଉ।
ବର୍ଷା ପାଣି ଲୋକଙ୍କର କହିବା କଥା ଯେ ବର୍ଷା ପାଣି ଯେ ପ୍ରକୃତିରେ ଆଖପାଖରେ ନଦୀ କିମ୍ବା କିଛି ସମୁଦ୍ର ଅଛି, କ'ଣ ଅଛି?
ବର୍ତ୍ତମାନ ପାଇଁ ଆମ ରାସ୍ତାକୁ ଯିବା ପାଇଁ ପାଣି ନାହିଁ, ବୁଝିପାରିଲେ? ସେଥିପାଇଁ ଆମର ସେକ୍ସନ ହେଉନାହିଁ।
ଇଏ ପ୍ରକୃତିରେ ପୂଜା ଯାହା କହୁଛନ୍ତି, ଯେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ପ୍ରକୃତିରେ ଇଏ ହେଉଛି ଯେଉଁ ଆଖପାଖ ଅଞ୍ଚଳରେ ଜଳ ନିଷ୍କାସନ ହେବା ପାଇଁ ବ୍ୟବସ୍ଥା ନାହିଁ, ଫଳରେ ଯେଉଁ ମାତ୍ରାଧିକ ପରିମାଣରେ ବର୍ଷା ହେଇଛି, ଆମେ ଯେଉଁ ଯାହା IMD ମଧ୍ୟ ଫୋରକାଷ୍ଟ କରିଥିଲା ଯେ ବହୁତ ପରିମାଣରେ ବର୍ଷା ହେଇଛି ଏ ଅଞ୍ଚଳରେ, ତେଣୁକରି ସେ ଯେଉଁ ବର୍ଷା ପାଣି ହିଁ ବର୍ତ୍ତମାନ ଜମିଯାଇଛି। ଏବଂ ଗୋଟିଏ କଥା ଆମେ କହି ରଖିବା ଯେ ବର୍ଷା ପାଣି ଯଦି ଏତେ ମୁସ୍କିଲ କଲାଣି ଏବେଠାରୁ, ତେବେ ଯେଉଁ ରହିଛି ସମୁଦ୍ର ମାଡ଼ି ଆସୁଛି, ଜୁଆରିଆ ରହିଛି ଏବଂ ଯେଉଁ ରହିଛି ଆପଣ ପୂର୍ଣ୍ଣମୀ ରହିଛି, ତେଣୁକରି ଏହି ସ୍ଥିତିରେ ବର୍ତ୍ତମାନ ଯେଉଁ ପାଣି ଯେଉଁ ରହିଯିବ ଏଠି ଲୋକଙ୍କର ଅବସ୍ଥା କ'ଣ ହେବ ବର୍ତ୍ତମାନ କହିବା ମୁସ୍କିଲ। କାରଣ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯେଉଁ ବାତ୍ୟା ଅଛି ୟାସ୍ ତାର ପ୍ରଭାବ ନିଶ୍ଚିତ ଭାବରେ କମିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ କେତେ ଚ୍ୟାଲେଞ୍ଜିଂ ହେବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି।